କିଛି ନାହିଁ, +3 ପଢିଯିବି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ବାଲା ଦେଖିକି ବାହା ହେଇଯିବି।
ଏବେ ଆମେ ଯାଉଛୁ ଏକାମ୍ର ପାର୍କ ଯାଉଛୁ। ତ ଆଜି କଲେଜ ଆସିଥିଲୁ, କଲେଜର କ୍ଲାସ୍ ହେଲାନି।
ଲଜ୍ଜା ମାଡୁନି ଟିକେ?
କଲେଜର କ୍ଲାସ୍ ହେଲାନି, ଆଉ କ'ଣ କରିବୁ? ତ ଯାଇକି ଟିକେ ପାଖରୁ ଏଇଠି ଗୋଟେ ଏକାମ୍ର ପାର୍କ ଅଛି, ପାର୍କରୁ ବୁଲି ଆସୁଛୁ।
ନା, କଣ ହେଇଗଲାଣି ନା କଣ?
ଆମେ ସବୁ ଯାଇଛୁ, ମୁଁ, ଶୁଭ, ସ୍ମୃତି, ମନୀଷା। ମନୀଷା କାଉଁ ତ ମୁଣ୍ଡ ଦେଖା। ଏଇ ଚାରି ଜଣ ଯାଉଛୁ। ତ ମୁଁ ବି ଏକାମ୍ର ପାର୍କ କେବେ ଯାଇନାହିଁ, ତ ଚାଲନ୍ତୁ ଦେଖିବା କେମିତି କ'ଣ ପାର୍କଟା ହେଇଛି।
ତୁ କୋଉ ଜାଗାକୁ ବି ଯାଇ ରହୁନୁ, ଗେଟ୍ ପାଖକୁ ଗଲେ ପହଞ୍ଚିବ।
ଏଇଠି ଏଇଠି ଏଇଠି।
ଏଇଠି ଏଇଠି। ମୁଁ ଆମେ ଟିକେଟ କେମିତି କରିବା ବେ? ସେଇଠି କରିବରେ ମୁଁ ଚାଲ କରିବି।
ହଉ, ମୁଁ ଗୋଟେ କାମ କରୁଛି।
ସଇଲା। ରଖ, ଏମିତି କହୁଛି, ରଖ ମ।
ରଖ ମ, ପାଞ୍ଚ ରଖ।
ଏ ଶୁଭ ସାଙ୍ଗେ ଯୋଉଠି ହେଇଯିବ, ଇନସଲ୍ଟ ହେଇଯିବ ରେ।
ଏ ମୁଁ ନୁହଁ।
ଏ ରହ ବେ, ଟିକେଟ କରିବା। ଭଉଣୀ ଭଉଣୀ, ମତେ ଲାଜ। ସିନା କହିବ ବ୍ୟାଗ ଦେଖା, କଣ ପୁରେଇକି ନେଇଛୁ ତା ଭିତରେ।
ହଁ।
ନା ମ, ଏଇଠି ଦେଖାନି।
ମୋ ବ୍ୟାଗରେ କଣଟା ଅଛି? ମୋ ବ୍ୟାଗରେ ତ କିଛି ନାହିଁ।
ଦେଖା ବ୍ୟାଗ କଣ ନେଇଛୁ?
ମୋର ପାଣି ଛଡ଼ା ଆଉ କିଛି।
ମୁଁ ଯାଇଛି।
ଇଆଡ଼େ ଇଆଡ଼େ।
ଆମ ଝିଅ ମାନେ ଯାଉଛୁ, କଣ ନେଇଛୁ?
କୋଉ ସାଇଡ୍ କର? ଏଇ ସାଇଡ୍, ଏଇଠି କରାହବ ବା ଟିକେ ଟିକେଟ୍ ଏଇଠି ହବ।
ଏଇଠି ଏଇଠି। ଏ ରହ ବେ, ପଇସା ଟିକେଟ ବି 30 ନା 25 ଅଛି, ମୁଁ ଜାଣିଛି।
25।
1 2 3 4।
ଚାରିଟା ଟିକେଟ୍।
ମୋ ପାଖରେ 10 ଟଙ୍କା ହିଁ ଅଛି।
ସେଲ୍ଫି ଷ୍ଟିକ୍ରେ ଲଗେଇଦେମି ନା ଏବେ ଫୋନ୍ଟା ଧରି ଧରି ଯିବା।
ଟିକେଟଟା ଦେଖା।
ଟିକେଟ୍ ଦେଖାବେ।
ବହୁତ ଅଳସୁଆ ଉଠିବା ପାଇଁ।
ହେଁ, ଯିବନି କ'ଣ ପାଇଁ?
କଷ୍ଟ ହେଲାନି।
ଆରେ ନେଇକି ଆସିଥିଲୁ।
ରହ ଲଗେଇଲା ମୁଁ ଲିପଷ୍ଟିକ୍ ଲଗେଇ।
ଫଟୋଟା ଚାଲ ଉଠେଇବା, ମୁଁ ଫଟୋ ଉଠେଇବି ଯାହା
ଏ ଚାଲୁ, କୋଉଠି ବସିବା, ପେଟ କାଟିଲାଣି। ଟିକେ ଚାଲୁନୁ ଆଗ, ତାପରେ ଯାଇକି ଫଟୋ ଉଠେଇବା।
କିଛି ନ ଚାଲିକି ତାର କହିଲାଣି ବସିବା ଚା।
ଶୁଣୁନୁ, ମୁଁ ପରା ଆଜି ପେଟ
ଏବେ ଆମେ ପାର୍କ ଭିତରକୁ ଆସିଲୁ। ତ ମୁଁ ସେଲ୍ଫି ଷ୍ଟିକ୍ ଆଣିଥିଲି ଭିଡ଼ିଓ କରିବି ବୋଲି। ହଁ, ଆଲାଉ ହିଁ ନାହିଁ ଏଠି, ରଖିଦେଲେ ଗେଟ୍ ପାଖରେ। ଯଦି ଆମେ ବ୍ୟାଗ୍ ଭିତରେ ଲୁଚେଇକି ନେଇ ଆସିଥାନ୍ତେ ଭଲ ହେଇଥାନ୍ତା।
ନାଇଁ, ତଥାପି ଦେଖିଥାନ୍ତେ ଯଦି ନାମ ନେଇଥାନ୍ତେ।
ଆବେ ହଁ ନା, ଆରେ ହଁ, ଦେଖିଥିଲେ ବି କାଳେ ଦେଖିପାରିନଥାନ୍ତେ ବୋଧେ।
ହଁ।
ଏ ଆମେ ତ ବ୍ୟାଗ୍ ଖୋଲିଥାନ୍ତେ ନା, ମୂର୍ଖ ଦେଖୁନୁ।
ଏସ୍, କିଛି ଏଠି ବାଜ୍ୟ। ହଉ, ମୁଁ ଏବେ ପାର୍କର ଆପଣଙ୍କୁ ଭିଉଟା ଦେଖାଉଛି ପୁରା। ଏଇଟା କ'ଣ?
ଏଇଠି ଏମିତି ଜଷ୍ଟ
ଏ ସେଇ ପକ୍ଷୀଟାକୁ ଦେଖିଲେ ଶୁଭ ହୁଏ ଉଡ଼ିଲେ।
କୋଉ
ତା ନାଁ ହଉଛି ବଦଳ, ତା ନାଁ ହଉଛି କଣ ତା କିଙ୍ଗଫିସର।
କୋ ଏଇ ଯୋଉ ବସିଛି।
ହଁ, ସେଇଟା। ଆରେ ମୁଁ ସେଇଟା ବହୁତ ପିଲାଦିନୁ ଜାଣିଛି, ଆଉ ମୁଁ ସେଇଟା ସବୁବେଳେ କରେ।
ଆଉ ଆମର ଏଇଟା ଗୋଟେ ଚିଲକୁ ଦେଖିଲେ ଯଦି।
ଇଏ ବହୁତ।
ହଳଦୀ ବସନ୍ତ ଗୋଟେ କୁହନ୍ତି ଯୋଉ।
ହଁ, ଏଇ ଭିତରେ କିଏ ଚାଲି ଚାଲି ପଳେଇବ, ତାକୁ ମୁଁ 10 ଟଙ୍କା ଦେବି।
ଯାଇ ହବ ଚାଲିକି?
ବୋଉ ଡର ଲାଗିବ ଏବେ ଦେଖ।
ବନ୍ଦ ଅଛି। ଆବେ ଚାଲିକି ପଳେଇବୁ ପଳେଇବୁ।
କିନ୍ତୁ ଯାଇ ହବ ନା?
ମତେ ଡର ଲାଗେ, ମୁଁ ଯିବିନି।
ଏଇଟା କଇଁ ଫୁଲ ଏଠି ହଉଛି।
କିନ୍ତୁ ମନା ହୁଁ, ଦେଖିଛି, ମୁଁ ଦେଖିଛି, ଏବେ ଆହୁରି ହେଇନି।
ଏ ବ୍ୟାଗ।
ଏଠି ଫଟୋ ରିଲ୍ସ କରିବା ପାଇଁ ଭଲ ଭ୍ୟୁ ଅଛି ନା?
I have also a mirror.
ଏ ଗାର୍ଡେନଟା ବଢିଆ ହେଇଛି ନା? ଏଇସବୁ କହୁଛନ୍ତି ଯୋଉ ଫିଙ୍ଗି ଦେଇକି ପଳେଇ ଆସିବା ବୋଲି ମନା କରୁଛନ୍ତି ନା କ'ଣ?
ହଁ।
ବ୍ୟାଗ୍ ବି ମନା କରିଥାନ୍ତା, ଆମ ପଇସା ରିଟର୍ନ କଲେ ଆମେ ଯାଉଛୁ, ସେଇଆ, ଆଉ କିଛି ନୁହଁ।
ହୁଁ।
ସିଏ ହେତିକି ବେଳେ ଦେଖୁନୁ ଭିଡ଼ିଓଟା କରିକି ଯା କାଟିଦଉନୁ। ଏ ହେତିକି କରେ।
ହୁଁ। ସିଏ କ'ଣ କରେ, କେକ୍ ଫେକ୍ କାଟିକି ଇଏ କରୁଥିଲେ।
ଆଉ ଟିକେ ଗୋଳା ଗୋଳି ପୁଅ ଝିଅ ମିଶିକି, ଆମେ ତ
ଆମେ ତ ଆମ ସାଙ୍ଗୁ ସାଙ୍ଗୁ ଆସିଛନ୍ତି। ଲିପଷ୍ଟିକଟା ଧରିଛୁ, ଡଷ୍ଟ ପଡ଼ିବ ତା ଭିତରେ ଲଗେଇବୁ ପୁଣି। ଲାଗୁଛି ନା ଭଲ ଏଇଟା ଆମର।
ଚାଲୁନୁ ପାର୍କ ଯିବା।
ଆଉ ପାର୍କ କି?
ଏ ସରି,
ଏଟା ପାର୍କ ନୁହଁ, ଏଟା କ'ଣ?
ଏ ଦୋଳି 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 ଦୋଳି
ତୁ ଆସିଛୁ କୋଉଠିକି? ମଙ୍ଗଳ ଗ୍ରହକୁ ଆସିଛୁ କି?
ରହ,
ଖେଳିବା।
ଏ ତୁ ମଙ୍ଗଳ ଗ୍ରହକୁ ଆସିଛୁ?
ପାର୍କ ମାନେ ସେଇଠି ଛାଇ ଥିବ, ଚାଲିଥିବ। ଏଇଠି ଖେଳିବନି, ସେଇ ଛାଇ ଅଛି ସେଠି ଖେଳିବ।
ଯୁଆଡ଼େ ଆସ ଦୋଳି ଖେଳିବା।
ଭିତରେ ଚାଲୁନ, ରୋଡ କାଇଁ ଚାଲୁଛ? ମତେ ବାଟ ବେଶୀ ଜଣା ପଡୁଛି। ବାଟ ବେଶୀ।
ଏସବୁ ଏଇ ଷ୍ଟାଇଲର ଯୋଉ ଗଛ ଗୁଡା ହେଇଛି ବଢିଆ। ଆରେ ଦେଖ, ସେଇ ଗଛକୁ ଅନେଇଲୁ, ସେଇ ଗଛର ପତ୍ରଟା କେତେ ସୁନ୍ଦର ହଲୁଛି
ରଖୁଛ। ଭିତରୁ ଆସିବେ, ଛକ ପାଖେ।
ନା? ଗୋଟେ ଗୋଟେ ପତ୍ର ହେଇଛି, ବଢିଆ ଲାଗୁଛି।
ଏ ଚିନୁ,
ଆଁ,
ଆମ ଭିଲେଜ ଛକ ବହୁତ ପାଖ ନା,
ଚାଲ ସେଇଟାକୁ ଯିବା।
କୋଉଟା?
ସେଇଟା ପଳାଏ।
ସେଇଟା।
ଚା।
ଏଇଠି କୋଉଠି ଗୋଟେ ଥିଲା ଏତେ ବଡ ବଲ୍ ଟାଇପର, ହଁ ସେଇଠି,
ଏ ଅଭଦ୍ର ମାନେ, ମୋ ପେଟ କାଟୁଛି ରେ।
ସବ ଭିଡିଓ ହଉଛି ପେଟ କାଟିଦେବୁ ଏଇଟା।
ସେଦିନ ସେ ଭିତରେ ଖେଳୁଥିଲି ମୁଁ କହୁଛି ଯଦି ଚଢିବା ଚାଲ।
ମୁଁ ନା
ଆରେ ମୁଁ ଚଢିପାରିବି, ମତେ ଆସିଲେ ଆମେ ଖେଳିବା।
ଚାଲ ଆଉ।
ଚାଲୁନୁ।
ଏଇଟା ନା ବସା ଉଠା।
ହଁ, ଚାଲେ, ବ୍ୟାଗ ରଖିଦବା।
ଚାଲ ଚାଲ ବସା, ମୁଁ ବସିବି। ମୁଁ
ତୁ ଉପରୁ ଘୋଡେଇ।
ତୁ ଖସ ଥା। କୋଉଠି ବସିବା ଆମେ? ଏଇଠି ବସିବା, ଏଇଟାର।
ନା, ଯୋଉଟା ଛାଇ।
ଏଇଠି ବ୍ୟାଗ୍ ଥାଉ।
ଚାଲ
ଏଇଟା ଥାଇବେ, ଏଇଟା ଥାଇ।
ଚପଲ ଚପଲ।
ଏଇଠି ବସ, ଏଇଠି ବସି କର, ଦି ଜଣଙ୍କର ଆସିବ। ଏଇଠି ବସ।
ହେ ତୁ ବବେ।
କୁଟିଗଲା।
ଏବେ ଉଠୁ ଶୁଭ।
ମୁଁ ଏଇଟାକୁ ଯିବି। ଏ ଶୁଣବେ ଶୁଣବେ ଶୁଣବେ।
କଣ?
ଏ।
ଏଇଟାରେ ତିନି ଜଣ ଯାକ ଦୌଡ଼
କୋଉଟା?
ଯାଉଛି ଆମେ।
ଧୀରେ ଧୀରେ ଧୀରେ। ଓ ବେ ବେ, ଏ ଶୁଭ, ସେଇଠି ଖସକ, ସେଇଠି ସେଇଠି ଡବଲ ଅଛି ଖସରିବା ପାଇଁ।
ଚାଲ, ସେଠୁ ଯିବା, ଚାଲ ଚାଲ ଚାଲ, ରହ ରହ।
ଆ ସ୍ମୃତିଆ, ଆସୁନ। ତୁ ସବୁ ବସିକି ଭିଡ଼ିଓ କରୁଛୁ।
ମୋ ପେଟ କାଟୁଛି ବେ।
ଡର ଲାଗୁଛି ବେ।
ଏ ମାଇଲା। ଅବେ, ସେ କାହାକୁ କହୁଛନ୍ତି? ଆମକୁ ନା କାହାକୁ? କଣ ପାଇଁ? ମାନେ ଛୁଆମାନେ ଖେଳିବେନି?
ଛୋଟ ଛୁଆ ନୁହଁ।
ଝୁଲିଆ କି ଟିକେ ଝୁଲି ଦେବା ନା ଟିକେ ଶୁଭ।
ଚାଲ ଯା, ବସିବା।
ପୁଣି ଆଇଲା ବି ସିକ୍ୟୁରିଟି।
ଏ ଆସେ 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 ଆସେ।
କୋଉମାନେ ସେଇଠି?
ରହ ଟିକେ, ଗୋଟେ ଫଟୋ ଉଠେ।
ହଁ, ହେଇଛି ହେଇଛି ଫଟୋ।
କିଏ ଗୋଟେ ଆସିବ ସାଙ୍ଗ ଗୋଟେ ସାଙ୍ଗ ହେଇକି।
ଚାଲିଛି ଫଟୋ ଉଠା। ଏଇଠି ଯେଉଁମାନେ ରିଲ୍ସ କରିବା ପାଇଁ ଆସିବ, ଏଇଠିକି ଆସିବ, ରିଲ୍ସ କରିବା ପାଇଁ ଭଲ ଅଛି।
ଆବେ ଆବେ।
ଚାଲ।
ତୁ ସିନା ଭଦ୍ରକ।
ଆମେ ଏବେ ଆସିଲୁ, ମାତ୍ର 5-10 ମିନିଟ୍ ରହିକି ଆମେ ପଳଉଛୁ, କାହିଁକି ନା ସ୍ମୃତି ଯେଉଁ ମୋ ଫ୍ରେଣ୍ଡ, ତା ଦେହ ପୁରା ଖରାପ, ସେ ପୁରା ୱିକ୍। ଏଇସା ସେ ଏଠି ବାନ୍ତି ଫାନ୍ତି କରିକି ପୁରା ଇଏ ହେଲାଣି। ତ ଆମେ ତାକୁ ନେଇକି ଏବେ ମୋ ରୁମ୍କୁ ପଳାଇବୁ। ରୁମ୍ର କିଛି ସମୟ ସେ ରେଷ୍ଟ ନେଇ ସାରିଲା ପରେ ତାକୁ ଭଲ ଲାଗିବ, ସେତେବେଳେ ସେ ଘରକୁ ଯିବ। ତ ଆମେ ପଳାଇଲୁ। ପୁଣି ନେକ୍ସଟ ଆଉ କେବେ ଆସିବୁ, ସେତେବେଳେ ଆପଣଙ୍କୁ ମୁଁ ଏକାମ୍ର ପାର୍କର କ'ଣ କହୁଛୁ ପୁରା ଭିୟୁଟା ଦେଖେଇଦେବା ସେତେବେଳେ। ଏବେ ଟିକେ ଖଣ୍ଡେ ଦେଖିଥାନ୍ତୁ ଏଇ ପାଖରେ ତ ତାର ହେଲା। ସେପଟୁ ବି ମୟୂର ଫୟୂର ଅଛି, ବୋଟିଂ ଫୋଟିଂ ପାଇଁ ଭଲ ଏଠି ଅଛି। ଆମେ ପଳେଇଲୁ। ମୁଁ ଦେଖାଉଛି ସେ କେତେ ୱିକ୍ ହେଇଯାଇ, ତାକୁ ଧରିକି ନେଉଛନ୍ତି, ଦେଖନ୍ତୁ। ଦେଖନ୍ତୁ, ତା ଦେହ ଜମା ଭଲ ନାହିଁ, ସେ ଶୋଇଛି କୋଉ ଭଳିଆ ଶୋଇପଡ଼ିଛି, ଭଲ ନାହିଁ ଟୋଟାଲ। ତାକୁ ଟିକେ ଧରିକି ଆଣିବେ। ତା ଦେହ ବହୁତ ଖରାପ, ଦୁଃଖିନୀ ଲୋକଟା। ତାକୁ ଧରିକି ଆଣିବି। ଆଉ ଗୋଟେ କ'ଣ ବେ, ରୁମ୍ ପାଇଲେ ସିନା। ଚାଲ। ତ ଫାଇନାଲ୍ ତ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ଆପଣ ଦେଖିଲେ, ମାନେ ସବୁଠାରୁ ଆମେ ଯେତିକି ଯାଇଥିଲୁ ସାଙ୍ଗ 4 ଜଣ ଯାଇଥିଲୁ, ସବୁଠାରୁ ଅଧିକା ଖୁସି ଥିଲା ଇଏ, ଅଧିକା ଖୁସି ଥିଲା। ଆଉ ତାର ପୁଣି ଭଗବାନ ଏମିତି କଲେ କି ତାରି ହିଁ ଦେହ ଖରାପ ହେଲା ଆଉ ତାରି ପାଇଁ ହିଁ ଆମେ ଆସିଲୁ। ତା ମନ ବି ବହୁତ ଦୁଃଖ, ଆମ ମନ ବି ଦୁଃଖ। ବାକି କ'ଣ ହେବ, ଦେହଟା ତ ଖରାପ ହେଲା, ଆସିବା ପାଇଁ ପଡ଼ିବ। ଆସିକି ଟିକେ ଶୋଇଛି ଏଠି ମୋ ରୁମ୍ର, ଟିକେ ରେଷ୍ଟ ନେଇକି ସେ ଯିବ। ତ ନେକ୍ସଟ ଟାଇମ୍ ଆମେ ସେ ପାର୍କ କେବେ ଯିବୁ, ଯାଇକି ଆପଣଙ୍କୁ ଦେଖେଇବୁ। ଯେତିକି ବି ଆମେ ଦେଖିଛୁ ଆଜି, ଭ୍ୟୁଟା ବହୁତ ଭଲ ଅଛି ସେଠି, ବହୁତ କିଛି ବହୁତ ମାନେ ସ୍ପେସ୍ ଅଧିକା ସେଠି ନା ଖେଳିବା ପାଇଁ। ହଁ, ବହୁତ ଭଲ ସେଠି ଅଛି ସବୁ, ବୋଟିଂ ଫୋଟିଂ ବହୁତ ଭଲ। ତ ଆଉ ବେଶୀ କିଛି ମୁଁ ଏ ଭିଡ଼ିଓରେ କହୁନାହିଁ, ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଟାଟା, ବାଏ ବାଏ, ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ସେତେ ଯାଏ ଆପଣମାନେ ମୋତେ ୱେଟ୍ କରିଥାନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଇଥାନ୍ତୁ, ଯେମିତି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ, ଆପଣ ଜଲ୍ଦି ଜଲ୍ଦି ଯାଇ ଦେଖିଦେବେ। ତ thank you.